ରାଜ୍ୟ ସରକାର ତ୍ରିସ୍ତରୀୟ ପଞ୍ଚାୟତି ରାଜ ନିର୍ବାଚନରେ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ କୁଠାରଘାତ କରୁଛନ୍ତି, ସେଥିପାଇଁ ଆଦିବାସୀମାନେ ବହୁଦିନରୁ ତାତିକି ରହିଥିଲେ। ଆଜି ସମ୍ମିଳିତ ଆଦିବାସୀ ସମାଜ ସରକାରଙ୍କ ବିପକ୍ଷରେ ଭୋଟ ଦେବା ପାଇଁ ଲଇକେରା ବ୍ଲକ ତିଲେମାଲ ପଞ୍ଚାୟତର ପ୍ରତି ଗ୍ରାମକୁ ଯାଇ ପ୍ରଚାର ପତ୍ର ବାଣ୍ଟି ଆଦିବାସୀମାନଙ୍କୁ ବୁଝାଇବା ସହିତ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସାସ୍ର ସଭାପତି ମାଧବ ସିଂ ନାୟକ, ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ, ଉପଦେଷ୍ଟା ବୁନ୍ଦି ଧୁରୁଆ, କାର୍ଯ୍ୟକାରୀ ସଭ୍ୟ ଡମରୁଧର ନାୟକ, ରଘୁନାଥ ନାୟକ, ପବିତ୍ର ନାୟକ, ତ୍ରିଲୋଚନ ଦଣ୍ଡସେନା, ମନ୍ମଥ ନାରାୟଣ ସିଂ, ରାଜେଶ ନେଟି ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପବିତ୍ର ପୀଠ ବଡ଼ଦେବଙ୍କର ପୀଠସ୍ଥଳୀ କୁକେରମାରେ ଉପସ୍ଥିତ ସମସ୍ତ ଆଦିବାସୀ ମା ଭଉଣୀ, ବାପା ମା ଏବଂ ଆମର ଆଦିବାସୀ ସମାଜର ଉପଦେଷ୍ଟା, ଓଡ଼ିଶା ପ୍ରଦେଶର ସଭାପତି ମହେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଆଜି ଆମେ ଏଠି ଏକତ୍ରିତ ହୋଇଛେ। ଏଇଟାର ମୂଳ ଉଦ୍ଦେଶ୍ୟ, ଆଜି ଲକ୍ଷ୍ୟ ଅଛି, ନବୀନ ସରକାର, ବିଜେଡ଼ି ସରକାର ଆମକୁ ଯେମିତି ରିଜର୍ଭେସନ୍ ଆମର ଯେଉଁଟା ଥିଲା, ସ୍ଥାନ ସଂରକ୍ଷଣ, ରାଜନୈତିକ ସଂରକ୍ଷଣ, ସରପଞ୍ଚ ପାଇଁ, ଚେୟାରମ୍ୟାନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଦେଇକି ଆମକୁ ଆଦିବାସୀ ସମାଜ ଉପରେ ଅତ୍ୟାଚାର ଏବଂ ଆମର ସାମ୍ବିଧାନିକ ହକ୍ ଉପରେ ବାଧା ଦେଇଛନ୍ତି। ତେଣୁ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସେଥିରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାଜିତ କରିବା ପାଇଁ, ବିଜେଡ଼ି ସରକାରକୁ ଅସହଯୋଗ କରିବା ପାଇଁ, ବିଜେଡ଼ି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆଜିଠୁ ଶପଥ ନେବା ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ସମସ୍ତେ ଭୋଟ ଦେବା ସମୟରେ ନିଶ୍ଚିତ ଭାବେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ଯେକୌଣସି ଦଳ ଆମର ବି ସହାୟତା କରିବାର ଇଏ ଥିବ, ତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ବିଜେଡ଼ି ସରକାର, ନବୀନ ସରକାରକୁ ନିଶ୍ଚିତ ଭାବରେ ଆମେ ପରାସ୍ତ କରିବା। ଏହା ହିଁ ଆଜିକାର ସଂକଳ୍ପ ଏବଂ ଏହାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ। ଏବଂ ତାଙ୍କର ସମର୍ଥିତ ପ୍ରାର୍ଥୀ, ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥୀଙ୍କୁ କୌଣସି ମତେ ଆମେ ଭୋଟ ଦେବା ନାହିଁ ଏବଂ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏବଂ ପ୍ରତିଜ୍ଞାବଦ୍ଧ ଭାବରେ ଆମେ ଶପଥ ନେଉଛୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏଇ ଆମର ଯେଉଁ ଆନ୍ଦୋଳନ ଚାଲିଛି, ବିଜେଡ଼ି ସରକାରକୁ, ନବୀନ ସରକାରକୁ ଏବଂ ତାଙ୍କର ସହଯୋଗୀ ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଆମେ ବରଖାସ୍ତ କରିବା ପାଇଁ, ତାଙ୍କୁ ହରାଇବା ପାଇଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତେ
ଜୟ ସେବା, ଜୟ ସେବା, ସେବା ସେବା, ଜୟ ସେବା, ଜୟ ସେବା। ଏକ ତୀର ଏକ କମାନ, ଏକ ତୀର ଏକ କମାନ।